ଅନୁଶୀଳନୀ-2 ଏର 4 ନମ୍ବର କ୍ୱେଶ୍ଚନ୍ କରିବା। 4 ନମ୍ବର କ'ଣ ଦେଇଛି? ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ତ ପୂର୍ଣ୍ଣବର୍ଗର କ'ଣ ଜାଣିଛ? ଆମେ କ'ଣ ଜାଣିଛେ? ସିଟାକୁ ଡାହାଣକୁ ନେଇଯିବା। ଦେଖ, 1 ନମ୍ବର କ୍ୱେଶ୍ଚନ୍ ଦେଖ। ହାଇ କ'ଣ ଦେଇଛି? A square plus x minus 6 equal to 0। ତ ଏଇଠି କ'ଣ କରାଯାଏ? ଏ ସ୍କୋୟାର ପ୍ଲସ୍ ଏକ୍ସ, ଏ ଯେଉଁ ମାଇନସ୍ ସିକ୍ସଟା ଡାହାଣକୁ ଯିବ, କ'ଣ ହେଇଯିବ? Plus 6। That implies, ତ ବର୍ତ୍ତମାନ କ'ଣ ହେଲା? ସିଟାକୁ ଡାହାଣକୁ ନେଇଗଲେ। ତ ଏଠି ଆମର ଉଭୟ ପଟେ ଫୋର୍ ଏ ଗୁଣନ କରିବା, ପୂର୍ଣ୍ଣବର୍ଗରେ ପରିଣତ କରିବା। ଅର୍ଥାତ୍ ଆମେ ଏଇ ନିୟମ ଜାଣିଛେ, ଫୋର୍ ଏ। ଏ ଏଠାରେ କେତେ? ଏ ହେଲା 1। ତ କେତେ? ଫୋର୍ ଇଣ୍ଟୁ ୱାନ୍ ଯେ କେତେ? ଫୋର୍। ତ ଉଭୟ ପଟେ କେତେ ଗୁଣନ କରିବା? ଫୋର୍। ତ ଏ ସ୍କୋୟାର ପ୍ଲସ୍ ଏକ୍ସରେ ଫୋର୍ ଗୁଣନ କଲି, ଆଉ ଡାହାଣ ପଟେ ବି ସେମିତି ଫୋର୍ ଇଣ୍ଟୁ ସିକ୍ସ। କ'ଣ ହେଇଯିବ? ଫିଟେଇ ଦିଅ। Four square plus four x equal to 24। ତ ଏଟାକୁ କେଉଁ ଫର୍ମୁଲାକୁ କନଭର୍ଟ କରିବା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ କ'ଣ ହେବ ତାହେଲେ? ଏଟାକୁ ଟୁ ଏକ୍ସର ବର୍ଗ ରୂପେ ନେଇପାରିବା। ତ କ'ଣ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ଜାଣିଛ? A square plus two a b plus b square। ତ ଏଠି ଏ ସ୍କୋୟାର ଇଏ ହେଲା, ତ ଟୁ ଏ କେତେ? ଟୁ ଏକ୍ସ ଇଣ୍ଟୁ ବି କେତେ? ବି ହେଲା, ଗୁଣନ କରିଦିଅ, କେତେ ହେଲା? ଦୁଇ ଦୁଇ ଚାରି। ତ ଅଲରେଡ଼ି ସେ ପୂର୍ବଟା ମିଳୁଛି। ତ କ'ଣ କରିବା? ଏଠି ବି ହେଲା ୱାନ୍। ତ ବି ସ୍କୋୟାର ଅର୍ଥାତ୍ ୱାନ୍ର ବର୍ଗ। ତ ଏଇଠି 24 ଲେଖିଦିଅ। ତ ଏଇଠି କ'ଣ ଦେଇଛି? ଏଟା ୱାନ୍ଟା ଏକ୍ସଟ୍ରା ମୁଁ ଆଡ଼୍ କଲି। ଏଟା କେଉଁ ଫର୍ମୁଲାକୁ କନଭର୍ଟ କରିବା ପାଇଁ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲାକୁ କନଭର୍ଟ କରିବା ପାଇଁ ୱାନ୍ର ବର୍ଗଟାକୁ ମୁଁ ଏକ୍ସଟ୍ରା ନେଲି। ତାହେଲେ ଡାହାଣକୁ ବି ଗୋଟେ ଏକ୍ସଟ୍ରା ସେ ବର୍ଗ ମିଶାଇବା। ତ କେତେ ହେଲା? ଏଟା କାହାର ଫର୍ମୁଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। କ'ଣ ହେବ? ଏ ପ୍ଲସ୍ ଏ କେତେ? ଟୁ ଏକ୍ସ ପ୍ଲସ୍ ବି କେତେ? ୱାନ୍ର ବର୍ଗ ଇକ୍ୱାଲ୍ ଟୁ କେତେ ହେବ? 24 ପ୍ଲସ୍ ୱାନ୍ର ବର୍ଗ କେତେ? One। That implies x plus 2x plus 1 ର whole square equal to 25। That implies 2x plus 1। ତ ଏଇ ଯେଉଁ ବର୍ଗ ଅଛି, ସେପଟେ ଗଲେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ତ 25ର root over, that implies 2x plus 1 equal to କେତେ ଲେଖିପାରିବା? 24, 25ର ରୁଟ୍ ଓଭର କେତେ? ପ୍ଲସ୍ ମାଇନସ୍ 5। ତ ଲେଖିଦେଲି ଟୁ ଏକ୍ସ ଇକ୍ୱାଲ୍ ଟୁ, ଏଇ ୱାନ୍ଟାକୁ ସେପଟେ ନେଇଯାଅ ଡାହାଣକୁ, କ'ଣ ହେଇଯିବ? ମାଇନସ୍ ହେଇଯିବ। ପ୍ଲସ୍ ମାଇନସ୍ 5 ମାଇନସ୍ 1। ତ ଟୁ ଏକ୍ସଟା ଟୁଟା ଗୁଣା ହେଇକରି ଅଛି, ସେପଟେ ଗଲେ କ'ଣ ହେଇଯିବ? Plus minus 5 minus 1 by କେତେ ହେଇଯିବ? ଟୁ ହେଇଯିବ। ହେଲା। ତ ବର୍ତ୍ତମାନ ଏଇଟା ଏକ୍ସର ଦୁଇଟା ମୂଲ୍ୟ ଆମେ ପାଇବା। କ'ଣ କ'ଣ? ଗୋଟେ ପ୍ଲସ୍ରେ ବାହାରିବ, ଗୋଟେ ମାଇନସ୍ରେ। ପ୍ଲସ୍ରେ ଯେଉଁଟା ବାହାରେ ସେଇଟାକୁ ଆଲଫା ନେବା। ତ କ'ଣ ହେବ? 5 minus 1 by 2 equal to କେତେ ହେବ? ଫୋର୍ ବାଇ ଟୁ ଯେ କେତେ? ଟୁ। ତାହେଲେ ଏଠାରେ ବିଟା କେତେ? ମାଇନସ୍ ଫାଇଭ୍, ମାଇନସ୍ ବାଲାଟା ନେବା। Minus 5 minus 1 by 2 equal to କେତେ ହେବ? ମାଇନସ୍ ଫାଇଭ୍ ବା ମାଇନସ୍ ୱାନ୍ କ'ଣ ହେବ? ମିଶିଯିବ। ମାଇନସ୍ ସିକ୍ସ ବାଇ ଟୁ, ଅର୍ଥାତ୍ ମାଇନସ୍ ଥ୍ରୀ। ତ ଏଠାରେ ମୂଳଦ୍ୱୟ କେତେ ହେଲା? ମୂଳଦ୍ୱୟ ବା ବୀଜ କ'ଣ? ବୀଜଦ୍ୱୟ କେତେ? ଟୁ ଓ ମାଇନସ୍ ଥ୍ରୀ। ଏଇଟା ହେଉଛି ଆନ୍ସର୍। ତ ଆଉ ଥରେ ଜୁମ୍ କରି ଦେଖେଇ ଦେଉଛି, ଟିକେ ଦେଖିଦିଅ।